ଫ୍ରେଣ୍ଡସ୍, ନମସ୍କାର। ଜୟ ଶ୍ରୀ ସାଇନାଥ। ଓମ୍ ଶ୍ରୀ ଲକ୍ଷ୍ମୀ ନାରାୟଣ ନମୋ। ସମସ୍ତ ସାଇବାବାଙ୍କ କୃପାରୁ ସମସ୍ତଙ୍କ ଦିନଟି ଆଜି ଭଲରେ ଭଲରେ କଟୁ ଆଶା କରୁଛି। ସମସ୍ତଙ୍କ ମର୍ଣ୍ଣିଂଟା ଭଲରେ ଭଲରେ କଟୁ। ତ ଚାଲନ୍ତୁ, ଆଜିର ଏକ ଭକ୍ତିପୂର୍ଣ୍ଣ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ହେଉଛି ସେକେଣ୍ଡ ପାଳି, ଯେମିତି କହିଥିଲି କାଲି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଭଲ ଲାଗିବ, ବ୍ଲଗ୍ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଜି ପୁଣି ଠିକ୍ ସେ ରାଇଟ୍ 4ଟା ହେଇଛି। ତ ମୁଁ ଏବେ ଗାଧୋଇ ପାଧେଇ ରେଡ଼ି ହେଇଛି, ଏବେ ପୂଜା ଘରକୁ ଯିବି। ତ ଦେଖେଇ ଦେଉଛି ଟାଇମ୍ ବର୍ତ୍ତମାନ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି। ତ ଦେଖନ୍ତୁ, ଏଠି ପୁରା ରାଇଟ୍ 4। ଆଉ ଏଠି ଟିଭି ଲଗେଇ ଦେଇଥିଲି, କାହିଁକିନା ଏକୁଟିଆ ଟିକେ ମାନେ ଭୟ ଟିକେ ଲାଗିବ ଯାହା ବି ହେଲେ 3ଟା ରାତିରୁ। ତ ଟିଭି ଲଗେଇ ଦେଇଥିଲି। ଆଉ ସବୁ କାମ ତ ସରି ଯାଇଛି। ଆଉ ଝିଅ ସେପଟରେ ଶୋଇଛି। ତ ଏବେ ପୂଜା ଘର ବନ୍ଦ ଅଛି, ଏବେ ଯିବା ପୂଜା ଘରକୁ। ତ ଚାଲନ୍ତୁ। ଆଉ ଧନ ତାର ଶୋଇଛି। ଆଉ ଆଜି କ'ଣ ଆଉ ଭିଡ଼ିଓ କରିବି? ଆରଥର ତ ଯାହା ଯେମିତି କରିଥିଲି ସେଇ ଇଏରେ କରିବି। ଖାଲି ଯେଉଁ ଆରଥର ପିଢ଼ା ଫିଢ଼ା ନୂଆ ସବୁ ପଡ଼ିଥିଲା, ଆରଥର ଟିକେ ଅଧିକ କାମ ହେଇଥିଲା ଯେହେତୁ ଫାଷ୍ଟ ପାଳି। ତ ଆଜି ସେକେଣ୍ଡ ପାଳି। ଆଜି ଯିବି, ଖାଲି ପଞ୍ଚାମୃତ କରିବି। ଘର ଦ୍ୱାର ଯେମିତି ଝାଡ଼ୁ ପୋଛା ମାରିଦେବି ଆମର ଠାକୁର ଘର ମାରି, ତାପରେ ପଞ୍ଚାମୃତ କରିଦେବି ଆଗରେ କରିକିନା ଠାକୁରଙ୍କୁ ଗାଧେଇ ଦେବି। ଗାଧେଇ ପାଧେଇ ଦେଇକି ଯେମିତି ପୂଜା କରେ, ଫୁଲ ଫୁଲ ଦିଏ, ଭଲ ମନ୍ଦ, ତୁଳସୀ ବେଲପତ୍ର ଆଉ କଳସ ମାନେ ଆମ୍ବ ପତ୍ର ଚେଞ୍ଜ ହେବ ଆଣ୍ଡ ଯେଉଁ ପାନ ଇଏ ଚେଞ୍ଜ ହେବ। ତ ଏମିତି କାମ। ତ ଆଜି ଆଉ ଭିଡ଼ିଓ କରିପାରିଲା ଭଳିଆ ବୋଧେ ଲାଗୁନି। ତ ଚାଲନ୍ତୁ, ଯାହା ଯାହା କଲେ ଆପଣମାନଙ୍କୁ ପରେ ବତେଇଦେବି। ତ ଚାଲନ୍ତୁ, ଏବେ ପୂଜା କାମ ଷ୍ଟାର୍ଟ କରିଦେବା। ସେ ପର୍ଯ୍ୟନ୍ତ ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍, ତ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ପୁଣି ଥରେ କହୁଛି, ବାବା ସାଇନାଥଙ୍କ କୃପାରୁ ସମସ୍ତଙ୍କ ଦିନଟି ଆଜି ଭଲରେ ଭଲ କଟୁ, ସମସ୍ତଙ୍କ ଦିନଟି ଆଜି ମଙ୍ଗଳମୟ ହେଉ, ସମସ୍ତଙ୍କ ଶରୀର ସୁସ୍ଥ ରହୁ, ମନ ବି ଭଲ ରହୁ। ତ ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଯାଇଛି 6ଟା 5 ହେଇଯାଇଛି। ଆମର ପୂଜା ପୂଜି ତ କେତେବେଳୁ ସରିଗଲାଣି, ଆଉ ନୀତି ପୂଜା ବି ସରିଯାଇଛି। ଆଉ ଗୀତା ପଢ଼ିକି ଏବେ ଆସିଲେ। ଆଉ ସାଇବାବାଙ୍କ ବହି ପଢ଼ି ନାହିଁ, କାହିଁକିନା ସାଇବାବାଙ୍କ ବହି ଆଉ ଯାହା କିଛି ବାବାଙ୍କୁ ଆରାଧନା କରିବା ତ ଉଠିବା କଥା ନୁହଁ ପୂଜା ମଝିରୁ। ତ ମୁଁ ସେ ପାଇଁ, କାହିଁକିନା ଝିଅ ଏବେ ଉଠି ନାହିଁ। ତ ଏଠି ଦେଖନ୍ତୁ, ଶୋଇଛି ସିଏ। ତାକୁ ଉଠେଇକିନା ଖାଇବା ପିଇବାକୁ ଦେଇକି ତାକୁ ସିଏ ଅନଲାଇନ୍ କ୍ଲାସ୍ କରିବାକୁ ବସିବ। ତ ମୁଁ ଯିବି, ବହି ଫହି ପଢ଼ିମି, ବାବାଙ୍କୁ ପ୍ରାର୍ଥନା କରିବି, କ'ଣ କରିବି। ତ ସେ ବହି ଫହି ପଢ଼ିଲା ମାନେ ଆଉ ଉଠିକି ଆସିହେବନି। ତ ସେ ପାଇଁ ମୁଁ ଆଉ ବହି ପଢ଼ି ନାହିଁ, ଖାଲି ଗୀତା ପଢ଼ିଦେଇ ପଳେଇ ଆସିଲି। ନୀତି ପୂଜା ସରିଯାଇଛି। ଧନକୁ ଏବେ ଡାକୁଛି, ସେ ଉଠୁନାହିଁ। ମୁଁ ପଳେଇଲା ମାନେ ସେ ଆଉ ଉଠିବନି। ତା କାମ ସାରିଦେଇ ମୁଁ ଯିବି। ବାବା, ଉଠି ଆସେ। ଏଇ କାଲି ସେ ବହୁତ ରାତି ଯାଏଁ ଶୋଇନଥିଲା। ଆକ୍ଚୁଆଲି କାଲି ବୋଧେ 12:30 ପାଖାପାଖି ହେଲାଣି ଧନ ନା ଶୋଇନଥିଲା, ଗୋଟେ ପାଖ ତ ତାପରେ କେତେ ସମୟ କହିଲା, "ମାମା, ମୋତେ ନିଦ ହେଉନି, ମାମା, ମୋତେ ନିଦ ହେଉନି", ଏମିତି ହେଉଛି। ତାକୁ ଆଜି ଖରାବେଳେ ଆଉ ଶୋଇବି ନାହିଁ। ଆଜି ଖରାବେଳେ ସେ ଶୋଇ ପଡ଼ିଲା ବେଳକୁ ତ ଆଉ ସେ ଉଠିନା, ରାତିରେ ତାକୁ ନିଦ ହେଉନି। ତ ଚାଲନ୍ତୁ, ମୁଁ ପୂଜା କରୁଛି, ଆପଣମାନେ ଦେଖନ୍ତୁ। ଆଉ ପୂଜା ମଝିରେ ତ ଭିଡ଼ିଓ କରି ହିଁ ହେଲାନି। ତ ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ କେମିତି କ'ଣ ପୂଜା କରିଛି। ତ ଦେଖନ୍ତୁ, ଏଠି ମୋର ସବୁ ସରିଯାଇଛି। ଏଠି ବାବାଙ୍କୁ ପୂଜା କରୁଛି। ଫାଷ୍ଟ ପାଳିଟି ବେଶୀ କାମ, ସେକେଣ୍ଡ ପାଳିରେ ଏତେ ବି ଇଏ ନୁହେଁ। କେବଳ ବାବାଙ୍କୁ ମାନେ ଆସ୍ଥାନରୁ କାଢ଼ିକିନା ଗାଧୋଇ ପାଧେଇ ଦେଲି। ତ ତାପରେ ଫୁଲ ଫୁଲ ସଜେଇ ଦେଲି, ଡ୍ରେସ୍ ପିନ୍ଧେଇ ଦେଲି, ତାପରେ ଫୁଲ ସଜେଇ ଦେଲି। ଏଠି ପାନ, ଗୁଆ, ଫୁଲ ଏଠି ସବୁ ରହିଛି। ଆଉ ପଇଡ଼ ନା ନଡ଼ିଆ ତ ଆର ପାଳିରେ ବସିଥିଲା। ଆଉ ସଂକଳ୍ପ ଚାଉଳ ଫାଉଳ ସବୁ ଆର ପାଳିରେ ହେଇଥିଲା, ଏଥର ସେମିତି କିଛି ହେଇନାହିଁ। ଦେଖନ୍ତୁ, ଆଉ ଏଠି ଦୀପ ଲାଗିଛି, ଏପଟେ ବାବାଙ୍କ ନାଁରେ, ଏପଟେ ମାନେ ଗଣେଶ, ଶ୍ରୀ ଗଣେଶଙ୍କ ନାଁରେ। ଆଉ ଏଠି ଆମର ଭୋଗ ଦିଆଯାଇଛି, ଭୋଗ ଦିଆଯାଇଛି। ଆଉ ଏଠି ଆମର ନୀତି ଭୋଗ ଦିଆଯାଇଛି। ନଡ଼ିଆ, କଦଳୀ, ବୁନ୍ଦି ଲଡ଼ୁ ସବୁ ମିଶାଇ ଦେଇକିନା ଦେଇଦେଇଛି। ଦୀପ ବି ଜଳୁଛି। ଆଉ ଏଠି ନୀତି ପୂଜା ଯେମିତି ହେବା କଥା। ଆହୁରି ଫୁଲ ବାହାରିଥାନ୍ତା, ତ ମୁଁ ଆଉ ବେଶୀ ଫୁଲ ତୋଳିବାକୁ ଗଲିନି। ତ ଏତିକି ଯେତିକି ଫୁଲ ବାହାରିଛି, ସେତିକିରେ ମୁଁ ପୂଜା କରିଛି। ଆଉ ଏଠି କାଲି ବାବାଙ୍କ ପାଇଁ ବି ଗୋଲାପ ଆଣିଥିଲି, ଗଜରା ଆଣିଥିଲି, ଗେଣ୍ଡୁ ଆଣିଥିଲି, ଆହୁରି ବି ରହିଛି। ତ ଚାଲନ୍ତୁ, ଏବେ ଧନକୁ ଉଠେଇ ଦେଇକିନା ଆସେ। ସୋ ଫ୍ରେଣ୍ଡ, ଦେଖିଲେ ତ, ଏଠି ଭୋଗ ଏବେ କାଢ଼ି ନେବା। ଭୋଗ କାଢ଼ି ନେଇକି ଏଠି ବହି ଫହି ପଢ଼ାଯିବ। ଆଉ ଭୋଗରେ ମୁଁ ସବୁବେଳେ କିଛି ନା କିଛି ଗୋଟେ ତ୍ରୁଟି ରହିଯାଉଛି। କାକୁଡ଼ି କାଟିକି ମାନେ ଯେଉଁ ଗଣେଶଙ୍କ ଯେଉଁ ତାଟିଆଟା, ଯେଉଁ ଗିନାଟା, ତ ତା ଦେହରେ ସବୁ ରଖିଦେଇଛି, ହେଲେ ବାବାଙ୍କ ପଥୁରିକି ଦେଇନାହିଁ, ଭୁଲି ଯାଇଛି। ତ ଯଦି କିଛି ତ୍ରୁଟି ରହିଲା, ତାହେଲେ ବାବା ନିଶ୍ଚୟ ସ୍ୱହୃଦୟରେ କ୍ଷମା କରିଦେବେ। ତ ମୁଁ ବି କ୍ଷମା ପ୍ରାର୍ଥନା ମାଗି ନେଇଛି। ଚାଲନ୍ତୁ, ଆଉ କ'ଣ କରିବା, ଭୁଲି ଯାଇଛି। ତ ଭୋଗରେ ମୁଁ ନେଇଥିଲି ଆକ୍ଚୁଆଲ ଆପଲ୍ ନେଇଥିଲି, ଆଉ ଗ୍ରେପ୍ସ ନେଇଥିଲି, ଆଉ କୁକୁମ୍ବର ମାନେ କାକୁଡ଼ି ନେଇଥିଲି, ନଡ଼ିଆ ନେଇଥିଲି, କଦଳୀ ବି ନେଇଥିଲି, ଛେନା ନେଇଥିଲି, ଆଉ ଡାଳିମ୍ବ ନେଇଥିଲି, ଆଉ ଏତିକି ନେଇଥିଲି। ଆଉ ପେଡ଼ା ଭୋଗ ଆଣ୍ଡ ବୁନ୍ଦି ଲଡ଼ୁ।
ବାସ୍ ଏତିକି ନେଇଥିଲି, ସବୁ ଦେଇଦେଇଛି। ହେଲେ କାକୁଡ଼ିଟା ଭୁଲି ଯାଇଛି ଆଉ ସେପଟକୁ ନେବା ପାଇଁ। ଛାଡ଼ନ୍ତୁ, ସେ ଗୋଟେ ଜାଗାରେ ତ ହେଇଛି, ବାବା କ୍ଷମା କରିଦେବେ। ମୁଁ ଜାଣିଛି ବାବାଙ୍କର ସେତିକି, ମାନେ ବାବାଙ୍କ ଉପରେ ମୋର ବିଶ୍ୱାସ ଅଛି। ଆଉ ବାବା ବି ସେମିତି ମାନେ ବହୁତ ଦୟାଳୁ, ଭକ୍ତମାନଙ୍କର ଦୁଃଖ କେବେ ସହିପାରନ୍ତିନି। ଆଣ୍ଡ ଯାହା କିଛି ଭୁଲ କଲେ ବାବାଙ୍କୁ କ୍ଷମା ମାଗିଲେ ନିଶ୍ଚୟ ସେ କ୍ଷମା କରିଦିଅନ୍ତି। ତ ଚାଲନ୍ତୁ, ଏବେ ଧନକୁ ମୁଁ ଡାକିଦିଏ। ଡାକିଦେଇକିନା ସେ ତାର ବସିଗଲା, ମୋର ଗୋଟେ ଚିନ୍ତା ଯିବ। ମୋର ଆସି ପଳେଇ ଆସିବି ଠାକୁର ଘରକୁ, ଆଉ ତ ସେମିତି କାମ ଧନ୍ଦା ନାହିଁ। ତ ଠାକୁର ଘରକୁ ପଳେଇ ଆସିବି, ବହି ଫହି ପଢ଼ିକି ତାପରେ ଯାଇକି ଭୋଗ ଟିକେ ଦିଏ ଏଠି ନା, ଭୋଗ ଏଠି ଦିଏ ପାଖ ପାଖ ଯେଉଁ ଚାରି ପାଞ୍ଚ ଘର। ଆରଥର ପାଞ୍ଚ ଘରକୁ ଦେଇଥିଲି, ତ ଏଥର ବି ସେଇଭଳିଆ ସକାଳେ କାମ ସରିଲେ ଭୋଗ ଟିକେ ତାଙ୍କ ଘରକୁ ନେଇକି ସବୁ ଦେବା। ଧନ ଉଠେ ବାବନା, ହେଇ।
Hello, hi guys, good morning. I hope you all are fine. Welcome to our channel Trupti Dot Shreya Express. So guys, ଚାଲନ୍ତୁ ଦେଖିବା ମାମା କ'ଣ କରୁଛନ୍ତି। ମାମା କ'ଣ ଟିକେ ଭାଜୁଛନ୍ତି ତ, ତରକାରୀ ଫରକାରୀ ଭାଜୁଛି।
ନା, ଠାକୁରଙ୍କ ପାଇଁ ପ୍ରସାଦ।
ମଇଦା ଭଳିଆ ଦେଖାଯାଉଛି ତ।
ସୁଜି ଭଜା ଅଛି ଆଜି, ସୁଜି ହାଲୁଆ ହବ ଆଉ ରୁଟି ଆଉ ବୁଟ ଡାଲି ତରକାରୀ।
ନଡ଼ିଆ କୋରା ହେଇକି ରଖିଛି, ଟିକେ ଦିଅନି।
ମୁଁ ମନା କରିଥିଲି ଠାକୁରଙ୍କ ଭୋଗ ଇଏ କରିବୁନି, ସବୁବେଳେ କହିଛି। ହଁ, ଠାକୁରଙ୍କ କହିଛନ୍ତି ଛୁଆଙ୍କ ମନ ଆଗରେ ଇଏ କର।
ତାଙ୍କୁ
ହଁ, welcome.
ଆଉ ମାମା, ଆଜି କ'ଣ କରିବା?
କ୍ଲାସ୍ କରୁଛି ଆଉ ମୁଁ ଆଉ ଭିଡ଼ିଓ ତ ବନେଇ ପାରୁନି।
ଆଜି କ'ଣ କରିବା?
ଆଁ?
ଆଜି କ'ଣ କରିବା?
ଲାଗିଲା ଭଲ। ଆଜି କରିବା ବା, ସେ କହିଲି ବା ରୁଟି କରିବି, ରୁଟି ଟିକେ ଘିଅ ମାରିଦେବି ଠାକୁରଙ୍କ ପାଇଁ। ଆଜି କରିଦେଇକି ସୁଜି ହାଲୁଆ ଆଉ ବୁଟ ଡାଲି, ବୋଇତାଳୁ, ଗାଜର ଏମିତି ପକେଇକି, ଆଳୁ ପକେଇକି ତରକାରୀ ଗୋଟେ କରିବା ଆଉ।
ହଉ।
ସେଟା ତୁ ଖାଇଦେବୁ ତ? ତୁ ଖାଇଦେବୁ, ବାବାଙ୍କ ପାଖରେ ଭୋଗ ବି ଲଗେଇଦେବା। ଏଇଠି ବୁଟ ଡାଲି ଆମର ବତୁରା ହେଇଛି।
ସୋ ଗାଇସ୍, ମାମା ଏଠି ଭୋଗ ଦେବେ ବୋଲି ସବୁ ଯନ୍ତ୍ରତନ୍ତ୍ର କାଟୁଛନ୍ତି ଆଉ ଏଠି ଆଳତି ବାଗଉଛନ୍ତି। ଯୋଉ ତ ଲାଗିବ ସେତେବେଳେ ଛାଡ଼ିଦିଅ।
ଲାଗିବ।
ଝ ଝ ଝ ଝ ଝ ଝ ହେଇକି ସରିଯିବ। ଏଠି ସାଇ ବାବାଙ୍କ ଏଠି କ'ଣ ସରିଗଲାଣି ଫୁଲ।
ଫୁଲ?
ହେଇ କଣ ଦେଖ, ସରିଗଲାଣି।
ସରିଗଲାଣି?
ହୁଁ।
କୋଉ କଣରେ? ଗେଣ୍ଡୁ ଫୁଲ କଣ ହେଇଯାଇଥିବ ଆଉ।
ମାମା ଏଠି କଦଳୀ ପତ୍ର ଆଣିକି ରଖିଛନ୍ତି, ଏବେ ଗଲେ ନେଇକି ଆସିବା ପାଇଁ। ସେଠି ସୁଜି ହାଲୁଆ, ରୁଟି, ତରକାରୀ। ତରକାରୀ ବଢ଼ିଆ ଦେଖାଯାଉଛି, ଲୋଭ ହେଲାଣି।
ହେ, ଠାକୁରଙ୍କୁ ଦିଆହବ ଲୋଭ।
ହେ ଭଗବାନ, କ୍ଷମା କରିଦିଅ।
ଆଉ ସବୁବେଳେ ଖାଲି।
ଏବେ ଆଳତି ହବ ଫାର୍ଷ୍ଟ।
ନା, ତାପରେ ଭୋଗ ଦିଆସେ ନା।
ୱାଓ। କ'ଣ କ'ଣଟେ ସାଇ?
ମୋ ମନରେ ସାଇ।
ହଁ, ମୋ ମନରେ ସାଇ, ମୋ ଧ୍ୟାନରେ ସାଇ, ମୋ ସକାଳ ସଞ୍ଜ ଦର୍ଶନରେ ସାଇ। ଆଉ ଜାଣିନି।
ଯା, ମୋ ଝିଅ ଏତେ କଥା ଶିଖିଗଲା, ଆଉ କଣ?
Thank you. Very good.
ହେ ପ୍ରଭୁ ବାବା।
କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ତମେ ତ ଇଏ କଲ କ'ଣ?
ହାଇ ଫ୍ରେଣ୍ଡ, ତ ଚାଲନ୍ତୁ, ଏବେ ଟାଇମ୍ ହେଇଗଲାଣି 5:30 ପାଖାପାଖି ହେଇଗଲାଣି। ତ ଆଉ ବ୍ଲଗ୍ଟି କଣ୍ଟିନ୍ୟୁ ହେଇପାରିନଥିଲା, କାରଣ ମୁଁ ଶୋଇପଡ଼ିଥିଲି। ଭୋଗ ଦେଇକିନା, ଭୋଗ ଖାଇକିନା ଶୋଇପଡ଼ିଥିଲି। ଆଉ ଉଠିକି ଯିବାର ବି ଥିଲା ଧନକୁ ନେଇକି ଯେଉଁ ତାଙ୍କର, ତ ତାକୁ ନେଇକି ଗଲି, ନେଇକି ସ୍କୁଲରେ ଛାଡ଼ିକି ଆସିଲି। ଆଉ ତା ଫି ଡିପୋଜିଟ୍ କରିବା ପାଇଁ ବୁଝାବୁଝି କରିକି ଆସିଲି। ଆଜି ଗୁରୁବାର ଯେହେତୁ ଦେଲି ନାହିଁ, ଆଉ ବୁଝାବୁଝି କରିକି ଆସିଲି। ପରଦିନ ନେଇକି, କାଲି ତ ଆଉ ଯାଇପାରିବି ନାହିଁ, ତାର ପହରଦିନ ଅଛି। ତ ପୁଣି କିଏ ଫି ଡିପୋଜିଟ୍ ପାଇଁ ପୁଣି ଯିବ, ତ ପହରଦିନ ଯାଇକି ତାର ଫି ଡିପୋଜିଟ୍ କରିଦେଇକି ଆସିବି। ଆଉ ଏବେ ଆସିକିନା ଶାଢ଼ୀ ଫାଢ଼ି ସବୁ ଚେଞ୍ଜ କରିଦେଲି। ପ୍ରବଳ ଗରମ ହେଉଛି ଶାଢ଼ୀରେ, ସତ କଥା ବହୁତ ଗରମ ଲାଗୁଛି। ତ କାଢ଼ି କୁଟି ସାରିଲିଣି। କାଢ଼ିକିନା ଦୀପର ଘିଅ ସରିଯାଇଥିଲା ନା, ତାକୁ ଘିଅ ଫିଅ ଦେଲି। ଘର ଫର ଝାଡ଼ୁ ଫାଡ଼ୁ ମାରିକି ବାସନ ସବୁ କାମ ସରିଲାଣି। ଆଉ ମାଉସୀ ଟିକେ ଡାକୁଥିଲେ ବସିବା ପାଇଁ, ମୁଁ କହିଲି ରୁହ, ମୁଁ କାମ ସାରିଦେଇକି ଯାଏ। ହଁ, ବୁଟ ବି ତାକୁ ସିଟି ମାରିଦେଇକି ରଖିଛି, ତାକୁ ଖାଲି ମାନେ ଟିକେ ଟିକେ ଭାଜିଦେବି, ଯେଉଁ ଗୋଟା ଜିରା ଦେଇକିନା ଭାଜିଦେବି, କଞ୍ଚା ଲଙ୍କା ଗୋଟା ଜିରା ଦେଇକି। ସେ ତ ସନ୍ଧ୍ୟାବେଳକୁ ହେବ। ତ ଏବେ କାମ ବାସ ସରିଯାଇଛି। ଆଉ ଆମ ଉପର ଘର ଗୋଟେ ଫାଙ୍କା ହେଇଛି, ତାଙ୍କର ଟିକେ ପ୍ରୋବ୍ଲେମ୍ ହେଇଗଲା। ଯିଏ ଏବେ ରିସେଣ୍ଟ ଆସିଥିଲେ, ସବୁ ଗୋଟେ ମାସ ରହିଛନ୍ତି, ତ ତାଙ୍କର ସେମିତି ପ୍ରୋବ୍ଲେମ୍ ହେଲା, ସେମାନେ ଘର ଛାଡ଼ିଲେ। ତ ଘର ଦେଖିବା ପାଇଁ ବି ଲୋକ ଆସୁଛନ୍ତି। ତ ମୁଁ ସେଥିପାଇଁ ଏହା ସନ୍ଧ୍ୟା ଭାଗୁଥିଲି, ଜଣେ ଆସିଲେ ଦେଖିବାକୁ, ତ ତାଙ୍କୁ ମୁଁ କହିଲି ଯାଅ ଦେଖା ଦେଖି କରିକି ଆସ, ମୁଁ ଏଠି କଥା ହେବି। ତ ସେ ଗଲେ, ମୁଁ ଆସିଥିଲି କଥା ହେବା ପାଇଁ। ତ ଚାଲନ୍ତୁ ଯିବା ଏବେ, ଆଉ କ'ଣ କରିବା, ଯିବା ଏବେ ଟିକେ ମାଉସୀ ବାହାରେ ଟିକେ ବସିବା। ତାପରେ ଟାଇମ୍ ହେବ ସନ୍ଧ୍ୟା ଦେବା ଟାଇମ୍, ସନ୍ଧ୍ୟା ଦେବି ଆସିକି, ଆଉ ବାବାଙ୍କ ପାଖରେ ଭୋଗ ଲଗେଇବି, ଏମିତି କଥା। ଚାଲନ୍ତୁ, ଧନୁକୁ ଛାଡ଼ିକି ଆସିଛି। ହଁ, ଧନୁକୁ ବି ଆଉ ଆଣିବାକୁ ଯାଇପାରିବିନି, ମୁଁ ମନା କରିଦେଇଛି। ଆଉ ଗୋଟେ ଛୁଆଟା ଯେଉଁ ଆମ ସାଙ୍ଗ ଯାଉଥିଲା, ତ ତା ମାମାକୁ କହିଲି ମୁଁ ଏମିତି, ମୁଁ ତ ସନ୍ଧ୍ୟା ଦେବି, ଆଉ ଯାଇପାରିବିନି, ଆଉ ତମେ ଗୋଟେ କିଛି କର ନହେଲେ। ତ ତାଙ୍କ ହଜବେଣ୍ଡ ଟିକେ ମାନେ ଲେଟ୍ରେ ଆସନ୍ତି, ଆଉ ସେ କହିଲେ ତ ଆସିବେ ଲେଟ୍ରେ, ଆଉ କେମିତି ଯିବୁ? ଆଉ ତାଙ୍କର ଗୋଟେ ଅଟୋବାଲା ଅଛି, ତାଙ୍କ ଝିଅ ଟ୍ୟୁସନ୍ ଫ୍ୟୁସନ୍ ଯାଏ, ତା ମାମାର ଗାଡ଼ି ଫାଡ଼ି ନାହିଁ, ତ ଟ୍ୟୁସନ୍ ଯାଏ, ସେ ଅଟୋବାଲାକୁ ସେ ତାଙ୍କର କହିଛନ୍ତି, ଆଉ ସେ ତାର ଆଣିକି ଆମ ଘର ପାଖରେ ଆମ ଝିଅକୁ ଛାଡ଼ି ଦେଇକି ଯିବେ, ପୁଣି ନେଇକି ତାଙ୍କ ଘର ପାଖରେ ତାଙ୍କ ଝିଅକୁ ଛାଡ଼ିଦେବେ। ଆଉ ସୋ ଫ୍ରେଣ୍ଡସ୍, ତ ଏବେ ରାତି ହେଇଗଲାଣି, 10:30କୁ ପରେ ହେଇଯିବନି ନା, 10:30 ହେଇନି, ଆଉ 3 ମିନିଟ୍ ବାକି ଅଛି, ତ 10:30 ହେବ। ଆଉ ସନ୍ଧ୍ୟାବେଳେ ତ ଆପଣମାନଙ୍କୁ ଦେଖେଇଥିଲି, ସ୍କୁଲରେ ଛାଡ଼ିକି ଧନୁକୁ ଆସିଥିଲି। ତାପରେ ଧନ ତାର ପଳେଇ ଆସିଲା, ସେ ଅଟୋବାଲା ସହିତ ଆସିଲା, ଆଣିକି ଆମ ଏ ଘର ପାଖାପାଖି ଛାଡ଼ିକି ଗଲା। ତ ତାପରେ ମୋର ସନ୍ଧ୍ୟାବେଳ ସନ୍ଧ୍ୟା ଦେଲି, ଆଳତି କଲି, ଭୋଗରାଗ ଦେଲି, ସବୁ କିଛି କରିଛି, ହେଲେ ଆପଣମାନଙ୍କୁ ଦେଖେଇ ହିଁ ହେଇନାହିଁ। ତ ସେ ମୁଁ ଆରଥର ଯାହା ଯେମିତି କରିଥିଲି ସେମିତି କରିଛି। ତ ଏମିତି କଥା। ଆଉ ଧନୁକୁ ଆଗରେ ଖାଇବାକୁ ଦେଇଦେଲି, 9:30 ଖଣ୍ଡେ ଦେଇଦେଲି ତାକୁ ଖାଇବାକୁ, ସେ ଖାଇଦେଲା। ଆଉ ମୁଁ 10ଟା ବେଳେ ଆଳତି କରିକିନା ଆସିଲି। ତ ଏବେ ଏଇ ଜଷ୍ଟ ଆସିଲି ବେଡ଼୍କୁ, ତ ଭାବିଲି ଫ୍ରେଣ୍ଡସ୍ମାନଙ୍କ ସହିତ କଥା ହେବା ଆଉ ଭିଡ଼ିଓଟାକୁ ବି ଏଣ୍ଡ କରିଦେବା। ତ ଚାଲନ୍ତୁ ଆଜିର ବ୍ଲଗ୍ଟି, ହଁ, ମୋ ଝିଅ ହିଁ ମନେ ପକାଇଦେଲା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଲା? I Hope ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ସମସ୍ତଙ୍କୁ ଯଦି ଭଲ ଲାଗିଥିବ, ଗୋଟେ ଗୋଟେ ଲାଇକ୍ କରନ୍ତୁ ଭିଡ଼ିଓକୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ। ଆଉ କେମିତି କ'ଣ ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଚାଲନ୍ତୁ, ପୁଣି ଦେଖାଯିବା କାଲିକା ବ୍ଲଗ୍ରେ। ହେଲେ କାଲି ଏ ବ୍ଲଗ୍ଟା ମୁଁ ପୋଷ୍ଟ କରିବି ନାହିଁ, କାହିଁକିନା ୟା ପୂର୍ବ ଦିନ କାଲିକା ଭିଡ଼ିଓ ବି ଅଛି, ତ ସେଇଟା ଏଡ଼ିଟ୍ ବି ହେଇନାହିଁ। କ'ଣ କରିବି, ବହୁତ ମାନେ ଇଏରେ ରହୁଛି। ତାପରେ ଝିଅ କ୍ଲାସ୍ କରୁଛି ପୁରା ସକାଳୁ, ସେ 10:30 ହେଇଯାଉଛି। ତାପରେ 10:30 ବେଳକୁ ମୁଁ ରୋଷେଇ ଫୋଷେଇ କରୁଛି। ତ ଯେଉଁ ଟାଇମ୍ରେ ଯେଉଁ କାମ କରିବା କଥା, ତ ସେଇ ଟାଇମ୍ଟା ପଳେଇଲେ ଆକ୍ଚୁଆଲ ଢିଲା ଲାଗେ, ମାନେ କରିବାକୁ ଇଚ୍ଛା ହୁଏନି, ଇଣ୍ଟରେଷ୍ଟ ମନରେ କମିଯାଏ। ଆଣ୍ଡ ତାପରେ ହେଲା ମୋର ସକାଳେ ମୋର ଯେତିକି ବି ସବସ୍କ୍ରାଇବର ମାନେ ଭାଇ ଭଉଣୀମାନେ ଅଛନ୍ତି, ତ ମୋର ଯେତେବେଳେ ଯାଏ, ଧର ଯେଉଁମାନେ ବି ସବସ୍କ୍ରାଇବ୍ କରିଥିବେ ତ ବେଲ୍ ବଟନ୍ କ୍ଲିକ୍ କରିଥିବେ, କେଉଁମାନେ କରିନଥିବେ, ହେଲେ ମ୍ୟାକ୍ସିମମ୍ ତ କରନ୍ତି। ତ ମୋର ନୋଟିଫିକେସନ୍ଟା ଯିବ, ମୋ ଯେଉଁ ଟାଇମ୍ରେ ମୋର ଯାଏ, ତ ସେଇ ଟାଇମ୍ରେ ନଗଲା ମାନେ ମୋର ତ ଯାହା ଭ୍ୟୁ ଆସୁଛି ମାନେ ତ୍ରିଫଳା ଆହୁରି ଇଏ ହେବ। ସୋ ମୁଁ ସେଇ ଟାଇମ୍ରେ ହିଁ ଦେବାକୁ ଚେଷ୍ଟା କରେ ସବୁବେଳେ, ଆଉ ସେଇ ଟାଇମ୍ଟା ପଳେଇଲେ ଗଡ଼ିଗଲେ ମୁଁ ଆଉ ଦିଏନି। ତାପରେ ପୁଣି ନେକ୍ସଟ ଡେକୁ ସେଇ ଟାଇମ୍ରେ ହିଁ ଦିଏ। ତ ସେ ପାଇଁ ଟିକେ ଭିଡ଼ିଓ ଦେବା ପାଇଁ ଟିକେ ଅସୁବିଧା ହେଉଛି। ତ ଆଜିର ବ୍ଲଗ୍ଟି ପହରଦିନ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ, ଜୟ ଶ୍ରୀ ସାଇନାଥାୟ ନମଃ, ଜୟ ଜଗନ୍ନାଥ। ପୁଣି ଦେଖାଯାଏ କାଲିକା ବ୍ଲଗ୍ରେ।